ମହାନ୍ତି, କାଜୁଆଲିଟି ଇନଚାର୍ଜ ଅଛି। ଏଇ ଷ୍ଟାମ୍ପେଣ୍ଡରେ ଅଲମୋଷ୍ଟ 14 ଜଣ ଆମର ଆସିଛନ୍ତି, ତା ଭିତରୁ 13 ଜଣ ଠିକ୍ ଅଛନ୍ତି, ଜଣେ ଟିକେ କ୍ରିଟିକାଲ ଲାଗୁଛନ୍ତି। ତଥାପି ଆମେ ଟ୍ରିଟମେଣ୍ଟ ଚଲେଇଛୁ ଠିକ୍ ଭାବେ, ଆଶା ସେମାନେ ବି ଭଲ ହେଇଯିବେ।
କେତେବେଳୁ ଆରମ୍ଭ ହେଲାଣି ଚିକିତ୍ସା ଆଉ କେମିତି କ'ଣ ବ୍ୟବସ୍ଥା?
ସେଟା ଅଧଘଣ୍ଟେ ତଳେ ଆସିଲେ ସବୁ, ଚିକିତ୍ସା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆରମ୍ଭ ହେଇଛି। ଆଉ ସାଙ୍ଗରେ ADM ବି ଅଛନ୍ତି, ଦେଖୁଛନ୍ତି, ଆଉ ସବୁ ଠିକ୍ଠାକ୍ ଚାଲିଛି। 2 ଜଣ ଅର୍ଥୋପେଡ଼ିକ୍ସକୁ ପଠେଇଛୁ, ଆଉ ସର୍ଜରୀର ବି ମାନେ ଟିକେ ହେଇଥିଲା, ଗୋଟେ ସ୍ତ୍ରୀ ଲୋକଟେ, ତାର ବି ସର୍ଜରୀ ପ୍ରୋବ୍ଲେମ୍ ମାନେ ଖଣ୍ଡିଆ ଖାବରା ହେଇଥିଲା, କିନ୍ତୁ ଅଲମୋଷ୍ଟ ଠିକ୍। ଏଇ ଜଣିଏ କେବଳ କ୍ରିଟିକାଲ।
କାହାକୁ ପଠା ହେଇଛି କି କଟକ କି ଭୁବନେଶ୍ୱର?
ନା, ଆମେ ରେଫର କାହାକୁ କରୁନୁ ଏପର୍ଯ୍ୟନ୍ତ, ରେଫର କରୁନୁ।
ବୋଲି କିଛି କହୁଛନ୍ତି?
ନା, ଆମେ ଜାଣିନୁ, ଆମେ ତ ଭିତରେ ଥିଲୁ। ତେଣୁ ଶୁଣିଲୁ ଯେ ଷ୍ଟାମ୍ପେଡ଼ିଂ ଆସୁଛି, ପେସେଣ୍ଟ ଯାହା କହିଲେ ଆମକୁ, ଦଳା ଚକଟା ଆମେ ପଡ଼ିଗଲୁ, କିଏ କହିଲା ପଡ଼ିଗଲୁ, କିଏ ଚଢ଼ିଗଲ ଉପରେ, ଏଇଭଳିଆ। କିନ୍ତୁ ପ୍ରାୟ ସମୟ ଠିକ୍ ଅଛି, ଜଣିଏ କେବଳ ଟିକେ ନାକୁ କ୍ରିଟିକାଲ ଅଛି।
ପୋଲିସକୁ ଦେଇଦିଅ, ନିଜେ ସବୁ